ତେବେ ଗତ 29 ତାରିଖରେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଧାମରାରେ ଏକ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ଘୋଷଣା ପରେ ଚୌଦ୍ୱାରବାସୀଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ପ୍ରତିବାଦ କରି ଚୌଦ୍ୱାର ଶିଳ୍ପ ପୁନରୁଦ୍ଧାର ସଙ୍ଗଠନ ପକ୍ଷରୁ ଗାନ୍ଧୀଛକସ୍ଥିତ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ମାନବ ଶୃଙ୍ଖଳାରେ ଠିଆ ହେବା ସହ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭ୍ୟ ହରିହର ବେଉରା, ଜୟ ସିଂ, ପୂର୍ବତନ ଅଧ୍ୟାପିକା ପ୍ରଶ୍ନା ନାୟକ, ଭାସ୍କର ଚନ୍ଦ୍ର ମହାପାତ୍ର, ଭୀମସେନ ବିଶ୍ୱାଳ, ଅଶ୍ୱିନୀ ଜେନା, ଶ୍ରୀକାନ୍ତ ପାକଳ, ମାନସ ଖୁଣ୍ଟିଆ, ନିତେଶ ମହାନ୍ତି, ଉମେଶ ଚନ୍ଦ୍ର ସାହୁ, ନିହାର ରଞ୍ଜନ ରାଉତରାୟ, ଅଜୟ ସିଂ, କାହ୍ନୁ ନନ୍ଦ, ନାରାୟଣ ସେଠୀ, ବୈଦ୍ୟନାଥ ସାମଲ, ସୁପ୍ରିୟା ଷଡ଼ଙ୍ଗୀ, ବିଷ୍ଣୁ ଦାସ, ପ୍ରତାପ ଜେନା, ରତିକାନ୍ତ ପାକଳ, ରମେଶ ନାୟକ ସହ ଅନେକ କର୍ମକର୍ତ୍ତା ବିରୋଧ ପ୍ରଦର୍ଶନ କରିଥିଲେ। ସରକାର ଏକ ମାସ ମଧ୍ୟରେ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ଦିଗରେ ଯଦି ପଦକ୍ଷେପ ନ ନିଅନ୍ତି, ତେବେ ଚୌଦ୍ୱାର ଶିଳ୍ପ ପୁନରୁଦ୍ଧାର ସଂଗଠନ ତରଫରୁ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଶ୍ରୀକାନ୍ତ କୁମାର ପାକଳ, ଚୌଦ୍ୱାର ଶିଳ୍ପ ପୁନରୁଦ୍ଧାର ସଂଗଠନର ସଦସ୍ୟ।
କ'ଣ ହେଇଛି ଆଜି ଆପଣ ଏଇ ଗାନ୍ଧୀ ଛକରେ ପ୍ଲସ୍ ଓଟିଏମ୍ ପାଇଁ ଆନ୍ଦୋଳନ ଯେଉଁ କରୁଛନ୍ତି, କ'ଣ ତାର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ଗତ 29 ତାରିଖରେ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଲା, ସେଥିରେ ଟେକ୍ସଟାଇଲ ପାର୍କ ଚୌଦ୍ୱାର ଏଠି ଯେଉଁ ହେବା ପାଇଁ ଥିଲା, ପ୍ରସ୍ତାବିତ ପାର୍କ ହେବାର ଥିଲା, ସେଇଟା ଧାମରାକୁ ଉଠିଗଲା, ଭଦ୍ରକ ଜିଲ୍ଲା ଧାମରାକୁ। ବାସ୍ତବରେ ଧାମରାରେ ସେଠି କୌଣସି ଭିତ୍ତିଭୂମି ନାହିଁ, କେବଳ ଜାଗାଟିକୁ ଛାଡ଼ିଦେଲେ ଆଉ କୌଣସି ଭିତ୍ତିଭୂମି ନାହିଁ। ଏଠାରେ ଦେଖନ୍ତୁ, ଚୌଦ୍ୱାରରେ ସରକାର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଶିଳ୍ପମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏବଂ ପୂର୍ବତନ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ବାରମ୍ବାର ପ୍ରତିଶ୍ରୁତି ଦେଇ ସେ ମଧ୍ୟ ଏଇଠୁ କ୍ଷମତାସୀନ ହୋଇଛନ୍ତି। ବାରମ୍ବାର ପ୍ରଭାତ ବାବୁ ତିନିଥର କ୍ଷମତା ହୋଇଛନ୍ତି। ଆଚ୍ଛା, ତାଙ୍କର ପୌରପାଳିକାର ମଧ୍ୟ ସରକାର ମଧ୍ୟ ହେଇଛି। ଲୋକ ବାରମ୍ବାର ନବୀନ ବାବୁଙ୍କୁ ସମର୍ଥନ କରିଆସିଛନ୍ତି। ଏ ସମର୍ଥନ ସତ୍ତ୍ୱେ ସରକାର ଚୌଦ୍ୱାରବାସୀଙ୍କର ଅବଦାନକୁ ଭୁଲିଗଲେ ଏବଂ ତାଙ୍କର ପିତା ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ମଧ୍ୟ ଥିଲା, ପ୍ରଥମେ ତାଙ୍କର ସ୍ୱପ୍ନ ଯେଉଁ ଥିଲା ଚୌଦ୍ୱାର ଗୋଟେ ଏଠି ଯେଉଁ ଓଟିଏମ୍ କରିଥିଲେ, ତାକୁ ମଧ୍ୟ ଭୁଲିଯାଇ ଓଟିଏମ୍କୁ ଚଲାଇବା ପରିବର୍ତ୍ତେ କହିଲେ ଟେକ୍ସଟାଇଲ ପାର୍କ ହେବ, କିନ୍ତୁ ଟେକ୍ସଟାଇଲ ପାର୍କ କଲେ ନାହିଁ ଏବଂ ଚୌଦ୍ୱାରବାସୀଙ୍କୁ ଙ୍କ ସହିତ ଧୋକା ଦେଇ ଏବଂ ରାଜନୈତିକ ଚକ୍ରାନ୍ତ କରି ଚୌଦ୍ୱାରରୁ ଟେକ୍ସଟାଇଲ ପାର୍କକୁ ଧାମରାକୁ ନେଇକି ପଳେଇଲେ। ଏଠାରେ ସବୁ ପ୍ରକାର ସମସ୍ତ ପ୍ରକାର ଭିତ୍ତିଭୂମି ଅଛି। ଯେତେବେଳେ ଆପଣ ପାଖରେ ବିରୂପା ନଦୀ ଅଛି, ଏଠି କୁଶଳୀ ଶ୍ରମିକ ଅଛନ୍ତି, ପାଖରେ ଟେକ୍ସଟାଇଲ କଲେଜ ମଧ୍ୟ ଅଛନ୍ତି, ଯେଉଁମାନେ କି ଇଣ୍ଟର୍ନ ମଧ୍ୟ ଏଠି ଟ୍ରେନିଂ ନେଇପାରିବେ ଏବଂ ଜାଗା ମଧ୍ୟ ଅଲରେଡ଼ି ହେଇକି ଅଛି। ସରକାର ଖାଲି ଚାହିଁଲେ ହେବ। ତେଣୁ ଏସବୁ ସତ୍ତ୍ୱେ ବି ଆମେ ଅନୁଭବ କରୁଛୁ, ଏଇଟା ରାଜନୈତିକ ସ୍ଥାଣୁତା ଯୋଗୁଁ ସରକାର ଦେଖିଲେ ତାଙ୍କ ସରକାର ତାଙ୍କରି ଦଳ କି ବାରମ୍ବାର କ୍ଷମତାକୁ ଆସୁଛି, ଲୋକଙ୍କର ଦାବି ମଧ୍ୟ ଦିନକୁ ଦିନ କମିଗଲାଣି, ତେଣୁ ସେମାନେ ଧାମରାକୁ ନେଇକି ପଳେଇଲେ।
ଆପଣ ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆପଣ ପରବର୍ତ୍ତୀ କ'ଣ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମେ ଆଜି 5-7 ଦିନ ପରେ, କାରଣ ଶ୍ରମିକମାନେ ବିଭିନ୍ନ ଜାଗାରେ ସ୍କାଟର୍ଡ଼ ହେଇକି ଥିଲେ, ଦାବି ସରକାର ଭାବୁଥିଲେ ସରକାର କରିବେ ବୋଲି, ଶ୍ରମିକମାନେ ଆଶାବାଦୀ ହେଇକି ବସି ପଡ଼ିଥିଲେ। ତେଣୁ ଆମେ ପୁଣି ତାଙ୍କୁ ଉଠେଇକି ତାଙ୍କୁ ଜାଗରଣ କରିକି ସମୟ ଟିକେ ଲାଗିଲା। ତେଣୁ ଆଜି ଆମେ ସେଥିପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଗୋଟେ ପ୍ଲାକାର୍ଡ଼ରେ ହ୍ୟୁମାନ୍ ଚେନ୍ କରି ପ୍ଲାକାର୍ଡ଼ ପ୍ରଦର୍ଶନ କରି ସରକାରଙ୍କୁ ଗୋଟେ ମେସେଜ୍ ଦେଲୁ ଯେ ଚୌଦ୍ୱାରବାସୀ ଜାଗରୁକ ଅଛନ୍ତି, ଚୌଦ୍ୱାରବାସୀ ସ୍ୱାଭିମାନୀ। ତେଣୁ ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତ ପୂରଣ କରନ୍ତୁ। ଯଦି ପ୍ରତିଶ୍ରୁତି ପୂରଣ ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ଗଣତାନ୍ତ୍ରିକ ଉପାୟରେ ଜିଲ୍ଲାପାଳ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବୁ। ଯଦି ପ୍ରତିଶ୍ରୁତି ଠିକ୍ ଭାବରେ ନ ପାଇଲୁ, ଆଗାମୀ 2 ମାସେ କିମ୍ବା 3 ମାସ ଭିତରେ ଯଦି ସରକାର ଏଠି ଶିଳ୍ପ ଟେକ୍ସଟାଇଲ ପାର୍କ ପାଇଁ କ'ଣ ପ୍ରତିଶ୍ରୁତି ନଦେଲେ, ତାହେଲେ ଆଗାମୀ ଦିନରେ ଆମେ ମଙ୍ଗୁଳିଠାରେ ଏନେ ଜାତୀୟ ରାଜପଥ ଅବରୋଧ କରିବୁ ଏବଂ ଦରକାର ପଡ଼ିଲେ ଦୀର୍ଘ ଧରିକି ସପ୍ତାହ ଆମେ ଦୀର୍ଘ ଦିନ ଧରିକି ମଧ୍ୟ ସେଠି ଅବରୋଧ କରିବୁ ଏବଂ ରେଲୱେ ଟ୍ରାକ୍ ମଧ୍ୟ ଅବରୋଧ, ଅର୍ଥନୈତିକ ଅବରୋଧ ମଧ୍ୟ କରିବୁ।
ଆପଣ ପରିଚୟ ଦିଅନ୍ତୁ।
ହରିହର ବେଉରା, ଏକ୍ସ ଶ୍ରମିକ ଓଟିଏମ୍।
ସାର୍, ଆଜି ଯେଉଁ ଓଟିଏମ୍ ପାଇଁ ଖୋଲିବା ପାଇଁ ଯେଉଁ ଲବି କରି ଆଜି ଆପଣ ଆନ୍ଦୋଳନ କରୁଛନ୍ତି, କ'ଣ ହେଇଛି ଘଟଣା, କ'ଣ ପାଇଁ ଆଜି ଆନ୍ଦୋଳନ କରୁଛନ୍ତି?
ଓଟିଏମ୍ର ପରିସ୍ଥିତି ଯାହା, ଦୀର୍ଘ 20 ବର୍ଷ ଧରି ଯେଉଁ ଆମ ସରକାର ପ୍ରତାରଣା କରୁଛନ୍ତି, ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆଜି କରିଛୁ। ଏବଂ 20 ବର୍ଷ ଧରି ତିନି ତିନି ଥର, ଚାରି ଚାରି ଥର ମାନେ ନିର୍ବାଚନ ଚାଲିଯାଇଛି। ପ୍ରତି ନିର୍ବାଚନରେ ମାନେ ଧୂଆଁ ବାଣ ମାରନ୍ତି ଏବଂ ଡିମ୍ ଡିମ୍ ପିଟନ୍ତି। ଯେହେତୁ ଓଟିଏମ୍ ଚାଲିପାରିବନି, ତା ବଦଳରେ ଟେକ୍ସଟାଇଲ ପାର୍କ ହେବ। ଚାରିଥର ମାନେ ନିର୍ବାଚନ ପରେ ବି କୌଣସି ଟେକ୍ସଟାଇଲ ପାର୍କ ଏଠି ହେବାର ନାହିଁ କି ହେଉନି। ଏବଂ ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ହାତଗଢ଼ା OTM ଏବଂ ବାଲାରପୁର ଏଠି ଲିବ୍ରା କାର୍ପେଟ୍ ଦୟନୀୟ ଅବସ୍ଥାରେ ଆଜିକି ଦୀର୍ଘ 20 ବର୍ଷ ଧରି ହଜାର ହଜାର ଲୋକ ଶ୍ରମିକ ମାନେ ମୃତ୍ୟୁବରଣ କରିଛନ୍ତି କଲେଣି। ଏବଂ 2017 ମସିହାରେ ସାରା ଭାରତବର୍ଷରେ ଟେକ୍ସଟାଇଲ ପାର୍କ ହେବା ପାଇଁ ତାଙ୍କ କ୍ୟାବିନେଟ୍ ନିଷ୍ପତ୍ତି ହେଇଥିଲା ଏବଂ ସାରା ଭାରତବର୍ଷରେ 57ଟି ଟେକ୍ସଟାଇଲ ପାର୍କ ହେଇଛି, ହୋଇଯାଇଛି। ତା ପରିବର୍ତ୍ତରେ OTMରେ OTM ଭାଗ୍ୟ ସୂତାଖିଆରେ ଝୁଲୁଛି। ତ ଏବେ 7-8 ଦିନ ପୂର୍ବରୁ କ୍ୟାବିନେଟ୍, ଆମ ସରକାରଙ୍କ କ୍ୟାବିନେଟ୍ ଡିସିସନ୍ କଲା ଗୋଟେ ଟେକ୍ସଟାଇଲ ପାର୍କ। ଟେକ୍ସଟାଇଲ ପାର୍କ ସେଇଟା କ'ଣ ହେଇଛି ନା ଧାମରାକୁ ପଳେଇଲା ଏବଂ ଧାମରାରେ କୌଣସି ତାର ଭିତ୍ତିଭୂମି ନାହିଁ କି କୌଣସି ଇଏ ନାହିଁ। ସରକାର ମାନେ OTMକୁ ଯେଉଁ ବୈମାତୃକ ମନୋଭାବ ଆଣି ଏବଂ ତାକୁ ବାଲେଶ୍ୱର ଧାମରାକୁ ନେଇଯାଇଛନ୍ତି। ତା ପରିବର୍ତ୍ତେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଆନ୍ଦୋଳନ କରୁଛୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଏ ଆନ୍ଦୋଳନକୁ ଆଗେଇ ନେଇଛୁ। ଏବଂ ଆଜି ଯେଉଁ ଆନ୍ଦୋଳନ ହେଇଛି, ସାରା ଓଡ଼ିଶାର ଲୋକ ବି ଏଠି ଆସି ଆମ ସାଙ୍ଗରେ ସହଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଆର କିଛି କୌଣସି ସୁଫଳ ନ ମିଳିଲା, ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାସ୍ତାରୋକ କରିବୁ ଏବଂ NHI କି ବି ବନ୍ଦ କରିବୁ, ରେଲୱେ କି ବନ୍ଦ କରିବୁ ଏବଂ ଆମର ଏତିକି ହେଉଛି ଦାବି।
ପରିଚୟ ଦିଅନ୍ତୁ।
ମୋ ନାଁ ଆଜ୍ଞା ହୃଷିକେଶ ସାହୁ। ବାପା ଏଇ କମ୍ପାନୀରେ କାମ କରୁଥିଲେ ଏବଂ ମୁଁ ତାଙ୍କରି ପୁଅ ଆଜ୍ଞା। ଏଇଠୁ ବାପା ପଇସା ରୋଜଗାର କରି ଆମ ଭବିଷ୍ୟତ ମଣିଷ କରିଛନ୍ତି ଏବଂ ଏଇ ଦିନେ OTM ଚୌଦ୍ବାର କହିଲେ ଗର୍ବ। OTM, TPM, Libra carpet ଦିନେ ଇତିହାସରେ ପଢ଼ୁଥିଲେ ଚୌଦ୍ବାର ଶିଳ୍ପ ନଗରୀ। ବର୍ତ୍ତମାନ ଅବସ୍ଥାରେ 2020 ଭିତରେ ଶିଳ୍ପ ଶୂନ୍ୟ, କିନ୍ତୁ ସରକାର ଡିଣ୍ଡିମ ପିଟୁଛନ୍ତି ଚୌଦ୍ବାର ଶିଳ୍ପ ନଗରୀ। ଏଇ ଏସିଆ ଆୱାର୍ଡ଼ ପାଇଲା ବେଳେ ଚୌଦ୍ବାର ଲୋକ ଏତେ ମାନେ ଖୁସି ଥିଲେ ଯେ ଚୌଦ୍ବାର ପାଇଁ ଆମେ ଗର୍ବିତ, ଏସିଆ ଆୱାର୍ଡ଼ ପାଇଛି। ଆଜି ସେ କମ୍ପାନୀ 20 ବର୍ଷ ହେଲା ସରକାର ବନ୍ଦ କରି ଲୋକଙ୍କୁ ପ୍ରତାରଣା କରି ତାଙ୍କ ପ୍ରୋଭିଡେଣ୍ଟ ଫଣ୍ଡ, PF କୌଣସି ପଇସା ଆଜି ପର୍ଯ୍ୟନ୍ତ ବାକିଆ ଦରମା ଏପର୍ଯ୍ୟନ୍ତ ପାଇନାହାନ୍ତି। ତା ଭିତରେ ଲୋକ ହଜାର ପାଖାପାଖି ମୃତ୍ୟୁବରଣ କଲେଣି ଏବଂ ଆଜି ପର୍ଯ୍ୟନ୍ତ ବି ଲୋକ ଆନ୍ଦୋଳନ କରିବେ। ପୁଣି ସରକାର ପଦରେ ଭୋଟ ଆଇଲେ ମୁଖ୍ୟମନ୍ତ୍ରୀ ଖୋଦ୍ ଆସି ଏଠି କହିଦେଇଗଲେ ଏଠି ବୁଝିବା ଟେକ୍ସଟାଇଲ୍ ପାର୍କ ହେବ। ବର୍ତ୍ତମାନ ଏଇ ଆମେ 2-4 ଦିନ ହେଲା ଜାଣିବାକୁ ପାଇଲୁ ଯେ ଟେକ୍ସଟାଇଲ୍ ପାର୍କ କ୍ୟାବିନେଟ୍ ପାସ୍ କରି ବର୍ତ୍ତମାନ ଭଦ୍ରକର ଧାମରାକୁ ନେଇଯାଇଛନ୍ତି। ତେଣୁ ଏ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଭାବୁଛି 14 ଲୋକ ଭୋକୁଆ ଏମ୍ କହି ଭୋଟ ନେଇ ତାପରେ ବସିଯାଉଛନ୍ତି। ଏଠି ଲୋକ ବହୁ ଅସୁବିଧା ଭିତରେ ଅଛନ୍ତି ଏବଂ ବାକିଆ ପଇସା ନ ପାଇ ଲୋକ ମୃତ୍ୟୁବରଣ କଲେଣି।
ଆପଣ ଯେଉଁ ଏଇ କାର୍ଯ୍ୟ, ଆପଣ ଦାବି ବର୍ତ୍ତମାନ ଯେଉଁ କରୁଛନ୍ତି, ଦାବି ଯଦି ପୂରଣ ନହେଲା ଆପଣ କ'ଣ ପଦକ୍ଷେପ ନେବେ ଆଗକୁ?
ଦାବି ନହେଲେ ଆଗକୁ ଘୋର ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ଜାତୀୟ ରାଜପଥ ଘେରାଉ କରିବୁ। ତା ପାଇଁ ଦରକାର ପଡ଼ିଲେ ଛୁଆ ପିଲା ନେଇ ସବୁ ରାସ୍ତା ଉପରେ ଆମେ ବସିବୁ।